ସାରା ଭାରତବର୍ଷରେ ଯେତେବେଳେ ଅନ୍ୟ ରାଜ୍ୟମାନଙ୍କରେ ଦରଦାମ ସ୍ଥିର ଅଛି, କେବଳ ଓଡ଼ିଶା ଏକମାତ୍ର ରାଜ୍ୟ ତାର ବ୍ୟତିକ୍ରମ। ଏଠି ଦରଦାମ ଉପରେ କୌଣସି ଲଗାମ ନାହିଁ। ହାଣ୍ଡିଶାଳରେ ମାଡ଼ ହେଲାଣି, ଲୋକ ବ୍ୟତିବ୍ୟସ୍ତ ହୋଇଗଲେଣି। ତେଣୁ ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ଡାକରା କ୍ରମେ ଆଜି ବିଜୁ ଜନତା ଦଳ ପ୍ରତିବାଦ ସଭା ଆରମ୍ଭ କରିଥିଲା। ଏ ବିକ୍ଷୋଭ ଚାଲିବ ଏବଂ ଆମେ ଲୋକଙ୍କ ପାଖକୁ ଯିବୁ, ଲୋକଙ୍କ କଥା ନିଶ୍ଚିତ ଭାବରେ ଆମେ ଉତ୍ଥାପନ କରିବୁ। ଡବଲ ଇଞ୍ଜିନ୍ ସରକାର ଉଦ୍ଦେଶ୍ୟ ରହୁଛି କେବଳ ଲୋକଙ୍କୁ ଲୁଟ୍ କରିବା ଏବଂ ନିଜ ପକେଟ୍ ଗରମ କରିବା, ଲୋକଙ୍କ ପକେଟ୍ ଖାଲି କରିବା, ଏହା ଚାଲିଛି। ନାଇଁ, କିଛି ଆପଣମାନେ ନିଜେ ତ ସାକ୍ଷୀ। ଦରଦାମ କେବେ ବୃଦ୍ଧି ହେଇଥିଲା? ଆମ 24 ବର୍ଷ ଶାସନ ଦେଖୁଛନ୍ତି, ସ୍ଥିର ଥିଲା। ଏବେ କେଁ ହେଲା? ଆଉ ସବୁ ଯାକ ଆମ ଉପରେ ଦୋଷ ନ ବଦଳେ ଆମେ ବା ସୁଶାସନ ଦେଇଛୁ 24 ବର୍ଷ। ଆଜି ପରା ତମର ଯୋଜନା ପରେ ଯୋଜନା ଯାହା ପ୍ରତିଶ୍ରୁତି ଦେଇଛୁ ଇଲେକ୍ସନ ବେଳେ ସେ ପୂରଣ କଲେଣି, ଆଗ ସେଟା କରନ୍ତୁ।
ଗତ 24 ବର୍ଷ ଧରିକି ଆଜି ବିଜୁ ଜନତା ଦଳର ଶାସନ, ଆଉ ଏବେ ଯୋଉ 6-7 ମାସ ହବ ବିଜେପିର ଶାସନ, ଲୋକ ଅଲରେଡି ଜାଣି ସାରିଲେଣି ଯେ ଡିଫରେନ୍ସଟା କ'ଣ ଅଛି। ତେଣୁ ଲୋକମାନେ ଏବେ ଯୋଉ ପ୍ରକାର ଅବସ୍ଥାରେ ସେମାନେ ଚଳୁଛନ୍ତି, ଆମେ ଗାଁ ଲେଭେଲକୁ ଯାଉଛୁ, ଗ୍ରାଉଣ୍ଡ ଲେଭେଲକୁ ଯାଉଛୁ, ଲୋକମାନେ ଆଜି ପିଆଜ, ଆଳୁ, ତେଲ, ଡାଲି ଏଗୁଡ଼ା ପାଇଁ ଯେତେ ହନ୍ତସନ୍ତ ହେଉଛନ୍ତି, ସେମାନେ ଜାଣୁଛନ୍ତି ଯେ ଆଜି ଆମେ କ'ଣଟା ଭୁଲ କଲୁ କିମ୍ବା କ'ଣ ଭୁଲ ହେଲା।
ପିପିଲି ନିର୍ବାଚନ ମଣ୍ଡଳୀରୁ ଶ୍ରୀ ରୁଦ୍ର ମହାରଥୀଙ୍କ ନେତୃତ୍ୱରେ ଯୋଉ ଭାଇମାନେ ଆସିଛନ୍ତି, ହାତ ଟେକନ୍ତୁ।
ତେଣୁ ଆମେ ଚାହୁଁଛୁ ଏବେ ଆଜି ରାଜ୍ୟସ୍ତରୀୟ ଆଜି ଯୋଉ ବିକ୍ଷୋଭ ପ୍ରଦର୍ଶନ ହେଉଛି, ତାକୁ ଏବେ କେମିତି ତୃଣମୂଳ ସ୍ତରକୁ ନିଆଯିବ, ଗାଁ ଲେଭେଲକୁ ନିଆଯାଇକି
ସୁନୀଲ ନେତୃତ୍ୱରେ ପୁରୀ
ଆମ ଲଢ଼େଇ ଚାଲୁ ରହିବ ଯେପର୍ଯ୍ୟନ୍ତ ଆମେ ମିଛୁଆ ସରକାରକୁ, ଏ ଠକ ସରକାରକୁ ଆମେ ଓଡ଼ିଶା ମାଟିରୁ ହଟେଇବା ନାହିଁ।
ୱାର୍ଡ ସ୍ତରକୁ ଯାଇକି କେମିତି ଲୋକଙ୍କ ପାଖରେ ଆମେ ପହଞ୍ଚି ପାରିବା, ସେ ତା ଚେଷ୍ଟା ଚାଲିଛି।
ଧନ୍ୟବାଦ, ଜୟ ହିନ୍ଦ।
ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, ମହିଳା ସଭାନେତ୍ରୀ, ବିଜୁ ଜନତା ଦଳର।
ହଁ, ନିଶ୍ଚୟ। ଡବଲ ଇଞ୍ଜିନକୁ ବାଛିଲେ ମାନେ ସେଟା କିଛି ପରିମାଣ, କାରଣ ଆମେ ବାଛିବାଟା ତ ସତ୍ୟତା ନାହିଁ, କାରଣ ଆମେ ଯୋଉ ଆମର ଭୋଟ ପରସେଣ୍ଟେଜ ଅଧିକ ଅଛି ଆଜି ବିଜୁ ଜନତା ଦଳର, ତ ଡବଲ ଇଞ୍ଜିନ
ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ଜୟ ମା ସମଲେଶ୍ୱରୀ। ଭାଇମାନେ, ଆପଣମାନେ
ଏମପି ପୁରୀ ଆସିଛନ୍ତି,
ନିଶ୍ଚୟ ହେଇଛି। ଆଜି ସଂଖ୍ୟାରେ ସେମାନେ ଆଗରେ ଅଛନ୍ତି, କିନ୍ତୁ ଭୋଟ ପରସେଣ୍ଟେଜରେ ଆଜି ବିଜେଡି ଆଗରେ ଅଛି।
ଏତେ ଦୂର ଆସିଛନ୍ ଏବଂ ଆଜି ନବୀନ ପଟ୍ଟନାୟକ ଆମର ପ୍ରିୟ ନେତାଙ୍କ ଆହ୍ୱାନରେ ଅହେତୁକ ଦରଦାମ ବୃଦ୍ଧି ର ବିକ୍ଷୋଭରେ ସାମିଲ ହେଇଛନ୍ ଆପଣମାନେ।
ତେଣୁ ଆମେ ଦେଖିବା ଯେ ଆଜି ଡବଲ ଇଞ୍ଜିନ ଅଛି ନିଶ୍ଚୟ, କିନ୍ତୁ ବାଛିବାରୁ ଆଜି ଯେତିକି ଆଜି କ୍ଷତି ସହୁଛନ୍ତି, ସେମାନେ ଅନୁଭବ କରୁଛନ୍ତି ଯେ ଆଜି ଆମେ ଡବଲ ଇଞ୍ଜିନ ବାଛିବା ପରେ ଆଜି କ'ଣ ଆମେ କ୍ଷତି ସହିଛୁ।
ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା ଏବଂ ଆମର ପ୍ରିୟ ନେତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆଜି ଗରିବ ଖଟିଖିଆ ମୂଳିଆ ଚାଷୀ ଶ୍ରମିକ ମାନଙ୍କର ତାଙ୍କର ହୃଦୟ କଥାକେ
ନିଶ୍ଚୟ। ଆଜି ପର୍ଯ୍ୟନ୍ତ ଯାହା 6-7 ମାସରେ ଲୋକ ଜାଣି ସାରିଲେଣି ଯେ କୋଉ ଅବସ୍ଥାରେ ସେମାନେ ଆଜି
ଆଜ୍ଞା, ବସି
ବୁଝିକରି
ରହୁଛନ୍ତି। ତ
ବସିଛନ୍ତି, ଟିକେ ବସେଇ
ଆଜି ରାଜ୍ୟ ସ୍ତରରେ
ଆଗକୁ ମଧ୍ୟ ବହୁତ ପ୍ରୋବ୍ଲେମ ହବ
ଯାଆନ୍ତୁ,
ଏଇ ଗୋଟେ
ଆଗକୁ ଅଛି।
ଛାଡ଼ନ୍ତୁ।
ପ୍ରତିବାଦ ସଭା, ବିକ୍ଷୋଭ ସଭା
ତେଣୁ ଆଜି
ଆପଣଙ୍କର ବୟସ୍କ
କରିଛନ୍। ତେଣୁ ଆମେ ତାଙ୍କୁ ଅଶେଷ ଅଶେଷ
ଲୋକଙ୍କ ପାଖକୁ ଆମେ ଯାଇକି ଲୋକ ଜଣେଇବାର ଅଛି ଯେ କୋଉ
ଜିଲ୍ଲା ସଭାପତି,
କୃତଜ୍ଞତା ଅର୍ପଣ କର୍ମା।
ପରିମାଣରେ ଆମେ ଅନୁଭବ କରୁଛୁ,
ଏମଏଲଏ, ଏମପି ମାନଙ୍କୁ ଟିକେ
ଆଜି
ଫଲ୍ସ ଅନୁଭବ କରୁଛୁ,
ଛାଡ଼ନ୍ତୁ।
6 ମାସ ଭିତରେ ଆପଣମାନେ ଦେଖୁନ୍ ଦରଦାମ ବୃଦ୍ଧି ହେଇଛି, ଆଗରୁ ନେଇ।
ତାପରେ ଆମେ କ'ଣ ଆଉ ଆଗକୁ କ'ଣ ହେବା ପାଇଁ ଯିବ, ସେଟା ଲୋକମାନେ ଅଲରେଡି ଜାଣି ସାରିଲେଣି।
ଭାବରେ ସାରା ଭାରତବର୍ଷରେ ଯେତେବେଳେ ଅନ୍ୟ ରାଜ୍ୟମାନଙ୍କରେ ଦରଦାମ ସ୍ଥିର ଅଛି, କେବଳ ଓଡ଼ିଶା ଏକମାତ୍ର ରାଜ୍ୟ ତାର ବ୍ୟତିକ୍ରମ। ଏଠି ଦରଦାମ ଉପରେ କୌଣସି ଲଗାମ ନାହିଁ। ହାଣ୍ଡିଶାଳରେ ମାଡ଼ ହେଲାଣି, ଲୋକ ବ୍ୟତିବ୍ୟସ୍ତ ହୋଇଗଲେଣି। ତେଣୁ ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ଡାକରା କ୍ରମେ ଆଜି ବିଜୁ ଜନତା ଦଳ ପ୍ରତିବାଦ ସଭା ଆରମ୍ଭ କରିଥିଲା। ଏ ବିକ୍ଷୋଭ ଚାଲିବ ଏବଂ ଆମେ ଲୋକଙ୍କ ପାଖକୁ ଯିବୁ, ଲୋକଙ୍କ କଥା ନିଶ୍ଚିତ ଭାବରେ ଆମେ ଉତ୍ଥାପନ କରିବୁ। ଡବଲ ଇଞ୍ଜିନ୍ ସରକାର ଉଦ୍ଦେଶ୍ୟ ରହୁଛି କେବଳ ଲୋକଙ୍କୁ ଲୁଟ୍ କରିବା ଏବଂ ନିଜ ପକେଟ୍ ଗରମ କରିବା, ଲୋକଙ୍କ ପକେଟ୍ ଖାଲି କରିବା, ଏହା ଚାଲିଛି। ନାଇଁ, କିଛି ଆପଣମାନେ ନିଜେ ତ ସାକ୍ଷୀ। ଦରଦାମ କେବେ ବୃଦ୍ଧି ହେଇଥିଲା? ଆମ 24 ବର୍ଷ ଶାସନ ଦେଖୁଛନ୍ତି, ସ୍ଥିର ଥିଲା।